ସାମୁଦ୍ରିକ ଝଡ଼ ମିଗଜୋମ୍ ସ୍ଥଳଭାଗ ଅତିକ୍ରମ କରିବା ପରେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏବେ ଏହା ସୁଦୃଶ୍ୟ ଲଘୁଚାପ ଭାବରେ ତେଲେଙ୍ଗାନା ଉପରେ ସକ୍ରିୟ ଅଛି। ଏହାର ପ୍ରଭାବରେ ତାମିଲନାଡୁ ପରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶାରେ ଲାଗି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି, ବିଶେଷ କରି ଫସଲ ନଷ୍ଟ ହୋଇଛି।
ଯିଏ କାଟିଥିଲା ସିଏ ବର୍ତ୍ତିଗଲା, ଆଉ ଯିଏ କାଟି ପାରିଲାନି ସେ ବିଲରେ ସଢ଼ୁଛି। ଦେଖନ୍ତୁ ଚାରିଟି ସ୍ଥାନର ଚିତ୍ର। ବୋରିଗୁମା, ମୋହନା, ଗଜପତି, ମାଥିଲିର ଦୃଶ୍ୟ। ପାଚିଲା ଧାନ କ୍ଷେତରେ ଜମିଛି ପାଣି, ଲୋଟି ପଡ଼ିଛି ଠିଆ ହୋଇଥିବା ଧାନ ଗଛ। ଦେଖନ୍ତୁ କେମିତି ବିଲରୁ ଧାନ ଗଛ ଛାଣୁଛି ଚାଷୀ, ଆଉ କିଏ ବିଲରୁ ମାହାରା କାଟି ପାଣି କାଟିବାକୁ ଚେଷ୍ଟା କରୁଛି। ଗତକାଲିଠାରୁ ଏଠାରେ ବର୍ଷା ଲାଗି ରହିଛି। ଯେଉଁ ଚାଷୀ ଧାନ କାଟି ଆଣିଥିଲେ ସେମାନେ ବି ବର୍ଷା ମାଡ଼ ଖାଇଛନ୍ତି। ଏ ଦୃଶ୍ୟ ପଟାଙ୍ଗୀର। ଖଳାରେ ଧାନ ଗଦା କରିଥିଲେ ବି ଚାଷୀର ଚିନ୍ତା ଯାଉନି, ଖଳାରୁ ପାଣି କାଟିବାରେ ଲାଗିଛନ୍ତି। ପଟାଙ୍ଗୀ ବ୍ଲକରେ ସର୍ବାଧିକ 106 ମିଲିମିଟର ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶାର ବହୁ ଭାଗ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି, ଆଉ ସେହି ଅନୁଯାୟୀ ଚାଷୀର ଚିନ୍ତା ମଧ୍ୟ ବଢ଼ିଛି।
କିଛି ନହେଲେ ମୋର 10 ଏକର ଖଣ୍ଡେ ଚାଷ କରାହେଇଥିଲା, ଆଉ 3 ଏକର ଖଣ୍ଡେ ଘରେ ନେଇଥିଲେ, ଆଉ ବଳକା 7 ଏକର ଖଣ୍ଡେ ଅଲରେଡ଼ି ଭିଜି ଗଜା ମରୁଡ଼ି ହେଇଯାଇଛି।
ଧାନ ବହୁତ ପାଚି ଯାଇଥିଲା, ବର୍ଷା ଯୋଗୁଁ ଆମେ କାଟି ପାରିଲୁନୁ, ଆଉ ଧାନ କିଛି ପଡ଼ିଯାଇଛି। ତାପରେ ବର୍ଷା ଯୋଗୁଁ କାଲାର ମଧ୍ୟ ଟିକେ ଫେଡ଼୍ ହେଇପାରେ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମିଗଜୋମର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ପ୍ରଭାବିତ ଅଞ୍ଚଳରେ ଆଜି ସ୍କୁଲ ଛୁଟି କରାଯାଇଛି। ସେହିପରି କିଛି ସ୍ଥାନରେ ମାଟି ଅତଡ଼ା ଖସିବାରୁ ରାସ୍ତା ଜାମ୍ ମଧ୍ୟ ହୋଇଛି। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବାତ୍ୟାର ପ୍ରଭାବ ଅନୁଭୂତ ହୋଇନାହିଁ ବୋଲି କଥା ନୁହେଁ। ଦେଖନ୍ତୁ ତିନିଟି ସ୍ଥାନର ଚିତ୍ର: ବୌଦ୍ଧ, ନୀଳଗିରି ଓ ଝାରସୁଗୁଡ଼ା। ବୌଦ୍ଧରେ ଆଜି ସକାଳେ ପ୍ରବଳ ବର୍ଷା ହୋଇଥିବା ବେଳେ ସେଠାରେ ମଧ୍ୟ ଧାନ ଫସଲ ନଷ୍ଟ ହୋଇଛି।
ସବୁ କାଟିବା ଅବସ୍ଥାରେ ଥିଲା, କିନ୍ତୁ ବର୍ଷା ପଡ଼ିବା ଫଳରେ ଯାହା କ୍ଷତି ହେଇଗଲା ତାହା ଧାନ ଯାକ ସବୁ ଲୋଉଟି ତଳେ ପଡ଼ିଗଲାଣି, ତଳେ ପାଣି ଜମି ଯାଇଛି, ତା ଫଳରେ ବିରି ମୁଗ ଯେତେ ପଡ଼ିଥିଲା ତାହା ସବୁ ନଷ୍ଟ ହେଇଗଲାଣି।
ଚାଷ କରିଥିଲୁ ଆଜ୍ଞା, ସବୁ ନଷ୍ଟ ହେଇଗଲାଣି ପୁରା, ପାଣି ପୁରା ବନ୍ୟା ପୁରା ଚାଲୁଛି, କିଛି ନାହିଁ। ଆଉ ଧାନ ପୁରା ଗଜା ହେଇସାରିଲାଣି। ଆମେ ଗରିବ ଲୋକ ନିହାତି ଚାଷ କରିଥିଲୁ, ଇନୁ ସେନୁ ଆଣିକିରି ଗରିବ ଲୋକ ଯେ ଇନୁ ସେନୁ ଉଧାର ବାଡ଼ି ଆଣିକି।
ବାତ୍ୟା ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଆଉ କିଛି ଘଣ୍ଟା ଭିତରେ ଏହା ଆହୁରି ଦୁର୍ବଳ ହେବ। ଏବେ ଏହା ତେଲେଙ୍ଗାନା ଓ ଛତିଶଗଡ଼ ନିକଟରେ ସକ୍ରିୟ ରହିଛି। ଆସନ୍ତାକାଲି ସକାଳ 8:30 ଯାଏଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଗ କୋହଲା ରହିବ, ବର୍ଷା ସମ୍ଭାବନା କମ୍।
ଆସନ୍ତାକାଲିଠାରୁ ବର୍ଷାର ଯେଉଁ ରହୁଛି ପାଗ, କୋହଲା ପାଗ ରହୁଛି, ସେଥିରେ ସାମାନ୍ୟ ପରିବର୍ତ୍ତନ ହେବ। କିଛି କିଛି ସ୍ଥାନରେ ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ। ଏଇ ଯେଉଁ ବର୍ଷା ରହୁଛି, ମଧ୍ୟମ ଧରଣର ବର୍ଷା ଏବଂ ଯେଉଁ ରହୁଛି ଆମର ଯେଉଁ ଭାରୀ ବର୍ଷାର ସମ୍ଭାବନା ରହୁଛି ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ପାଇଁ, ତା ପ୍ରଭାବରେ ଆମର ଚାଷ ମୁଖ୍ୟତଃ ଭାବରେ ଯେଉଁ ଅମଳଯୁକ୍ତ ଯେଉଁ ରହୁଛି ପନିପରିବା ହେଲା, ଖାଦ୍ୟଶସ୍ୟ ହେଲା, ଧାନ, ଏସବୁ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ଆନ୍ଧ୍ରପ୍ରଦେଶର ବାପଟଲା ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ କ୍ରମଶଃ ଦୁର୍ବଳ ହୋଇଛି ମିଗଜୋମ୍। କିନ୍ତୁ ଏହା ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ଜନଜୀବନ ବିପର୍ଯ୍ୟସ୍ତ କରିଦେଇଛି। ତାମିଲନାଡୁରେ 17 ଜଣଙ୍କର ମୃତ୍ୟୁ ହୋଇଛି। Bureau report, news 7।